ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଅଲରେଡ଼ି 7:15 ହେଲାଣି, ସନ୍ଧ୍ୟା 7:15 ହେଇଗଲାଣି। ସାଇ ତାର ପାଠ ପଢୁଛି, ସ୍କୁଲ ଆସାଇନମେଣ୍ଟ ଆସିଛି, ଲେଖୁଛି। ତ ଦେଖନ୍ତୁ, ଏଠି ଝିଅ ଆମର। ମାମା, ତୁ କ'ଣ କରୁଛୁ? ବିକୁ ଖାଉଛୁ? ବିକୁ ଖାଉଛୁ। ସେ ଏଠି ବସିକି ବିସ୍କିଟ ଖାଉଛି। ବିସ୍କୁଟ ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି। ତ ଝିଅ ତାର ଏମିତି ଘରେ ଏମିତି ଖେଳାଖେଳି କରୁଛି। ସେ ଭାଇ ପାଖକୁ ଯାଉଛି, ଏପଟେ ଆସିକି ଖେଳୁଛି। ସାଇକୁ ମୁଁ ଆକ୍ଚୁଆଲି ଉପରେ ବସେଇ ଦେଇଛି, କାହିଁକିନା ଟେବୁଲରେ ବସିଲାକୁ ଝିଅ ତାକୁ ହଇରାଣ କରୁଛି, ପଢ଼ିବାକୁ ଦଉନି। ତେଣୁ ସେକୁ ମୁଁ ବେଡ଼ର ଗୋଟେ ସାଇଡ଼କୁ ବସେଇ ଦେଇଛି। ତ ଶ୍ରୀ ତାର ଖେଳାଖେଳି କରୁଛି। ମୁଁ ତା ଭିତରେ ଆଜି ରାତିର ପ୍ରିପାରେସନ୍ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ରାତିରେ ମୁଁ କ'ଣ ଡିନର ବନାଉଛି। ମାମା, ଟିକେ ସମସ୍ତଙ୍କୁ ହାଇ କରିଦେଲ। ମାମା, ମାମା, ଟିକେ ହସିଦେଲ, ଟିକେ ହସିଦେଲ। ତ ମୁଁ ଆଜି ରାତିରେ କ'ଣ ବନେଇବି ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ। ମୁଁ ଆଜି ରାତିରେ ବନେଇବି ପାଲକ ପନିର। ତ ସେଥିପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ପୁରା ଧୋଇକି ଭଲକି ତାକୁ ସଫା କରି ନେଇଛି। ପନିର କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଟମାଟୋ ଗୋଟେ କାଟିକି ନେଇଛି, ପିଆଜ ଗୋଟେ ତାକୁ ସ୍ଲାଇସ୍ କରିକି କାଟି ନେଇଛି, 7-8ଟି ରସୁଣର କୋଲା, 1 ଇଞ୍ଚ ଅଦା କାଟିଛି, 2ଟା କଞ୍ଚା ଲଙ୍କା। ଏଠି ନେଇଛି ସର। ଆପଣ ଏଠି କ୍ରିମ୍ ବି ନେଇପାରିବେ, ଫ୍ରେଶ୍ କ୍ରିମ୍ ନେଇପାରିବେ। ମୁଁ ଏଠି ସର ନେଇଛି। ସର ବଦଲେ ଆପଣ କାଜୁ ବି ନହେଲେ ପେଷ୍ଟ କରିପାରିବେ। ଶୁଖା ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, Kashmir red chilli। Kashmir red chilli ମୁଁ ଅଳ୍ପ ଟିକେ ନେଇଛି, କାହିଁକିନା କାଶ୍ମୀର ରେଡ୍ ଚିଲି ବେଶୀ ହେଇଗଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ। ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ମୁଁ ଗରମ ମସଲା, ଏଠି ତେଲ, ଇଏ ହେଉଛି ଜିରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିନର ପାଳଙ୍ଗ ପନିର। ତ ଦେଖିପାରୁଥିବେ, ମୁଁ ଗୋଟେ କଢ଼ାରେ ପାଣି ଗରମ କରିବାକୁ ଦେଇଥିଲି। ସେ ପାଣିରେ ମୁଁ କିଛି ଲୁଣ ପକାଇଥିଲି। ମୁଁ ଏଇ ପାଣିରେ ଆଡ଼୍ କରିବି ଏବେ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଜଷ୍ଟ ହାଫ୍ ବଏଲ୍ କରିବି, ବେଶୀ ବଏଲ୍ କରିବିନି। ୱିଥ୍ ତା ସାଇଡ଼୍ରେ ମୁଁ ଆଉ ଗୋଟେ କଢ଼ା ବସିଛି, ଏଥିରେ ମୁଁ ମସଲା ପାଇଁ ପ୍ରିପେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କଢ଼ାରେ ମୁଁ ଏଠି ଅଲରେଡ଼ି ପାଳଙ୍ଗ ଶାଗ ଦେଇଦେଲି, ତାକୁ ହାଫ୍ ବଏଲ୍ ହେବା ପାଇଁ ଛାଡ଼ିଦେବି। ଆଉ ଏପଟ କଢ଼ାରେ ମୁଁ ତେଲ ଦେଇଦେଇଛି। ତେଲରେ ଏବେ ମୁଁ ଅଳ୍ପ ଟିକେ ଦେବି ଜିରା। ମୁଁ ଅଳ୍ପ ଟିକେ ଜିରା ନେଇଛି, କାହିଁକିନା ମୁଁ ଜିରା ଗୁଣ୍ଡ ପକେଇବି, ତେଣୁ ମୁଁ ଅଳ୍ପ ଜିରା ନେଇଛି। ତାପରେ ଦେଇଦେବି କାଟିକି ରଖିଥିବା ଅଦା ରସୁଣ, 2ଟା କଞ୍ଚା ଲଙ୍କା ଟିକେ ଫ୍ରାଏ କରିନେବି। ତାପରେ ଦେଇଦେବି କାଟିକି ରଖିଥିବା ପିଆଜ। ପିଆଜକୁ ସେମିତି 1-2 ମିନିଟ୍ ମୁଁ ଭାଜିଲା ପରେ ମୁଁ ଏଥିରେ ଆଡ଼୍ କରିବି ଟମାଟୋ। ପିଆଜକୁ ଜଷ୍ଟ ଟିକେ ସଫ୍ଟ ହେବାକୁ ଛାଡ଼ିଦେବି। ତ ଦେଖିପାରୁଥିବେ, ମୋର ଏଠି ପାଳଙ୍ଗ ଶାଗ ହାଫ୍ ବଏଲ୍ ହେଇସାରିଲାଣି। ତ ମୁଁ ୟାକୁ ଏବେ କାଢ଼ିଦେବି। ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ଆସୁଛି, କାହିଁକିନା ଶ୍ରୀ ଏବେ କିଚେନ୍ ମୋ ପାଖରେ ଅଛି ଆଉ ସେ ଫୋପଡ଼ା ଫିଙ୍ଗା ଆରମ୍ଭ କରିସାରିଲାଣି ସବୁ। ତ ମୁଁ ଏବେ ଏ ପାଳଙ୍ଗ ଶାଗକୁ ତାର ପାଣି କାଢ଼ି ନେଉଛି। ମୁଁ ପାଳଙ୍ଗ ଶାଗକୁ ଗରମ ପାଣିରୁ କାଢ଼ିଲା ପରେ ତାକୁ ଟିକେ ଥଣ୍ଡା ପାଣିରେ ଧୋଇ ଦେଉଛି, ଯାହାଦ୍ୱାରା ତାର କଲର୍ଟା ଗ୍ରୀନ୍ କଲର୍ ହିଁ ରହିବ, ବେଶୀ କଲର୍ ଚେଞ୍ଜ ହେବନି। ତ ମୁଁ ତାକୁ ଥଣ୍ଡା ପାଣିରେ ଧୋଇଦେଲି। ତ ମୁଁ ଏବେ ସେ ପାଳଙ୍ଗ ଶାଗକୁ ଦେଇଦେଇଛି ମିକ୍ସଚର୍ ଜାର୍ରେ। ଆକୁ ମୁଁ ମିକ୍ସ ଗ୍ରାଇଣ୍ଡିଙ୍ଗ କରିବି, ଫାଇନ୍ ପେଷ୍ଟ ବନେଇବି। କିନ୍ତୁ ମସଲା ବି ସବୁ ଆ ସାଥିରେ ମୁଁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବି। ତେଣୁ ମସଲା ଦେଖନ୍ତୁ କ'ଣ ହେଲାଣି। ତ ଏଠି ପିଆଜ ଟିକେ ଫ୍ରାଇ ହେଇସିଲାଣି, ତ ମୁଁ ଏବେ ସେଥିରେ ଟମାଟୋ ଆଡ଼୍ କରିଦେବି। ଟମାଟୋକୁ ବି ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେବ, ଆମେ ସେ ପର୍ଯ୍ୟନ୍ତ ତାକୁ ଏମିତିକା ଫ୍ରାଏ କରିବୁ। ତ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ପକାଇଦେବି, ଯାହାଦ୍ୱାରା ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ତ ଟମାଟୋକୁ ମୁଁ ଟିକେ ଘୋଡ଼ଣୀ ଦେଇଦେଉଛି, ଆଉ ଯେଉଁଟା ଶୀଘ୍ର ସଫ୍ଟ ହେଇଯିବ। ତ ଚାଲନ୍ତୁ ଦେଖିଦେବା ଏବେ ଟମାଟୋ ସିଝିଲାଣି କି ନାହିଁ। ତ ଦେଖିପାରୁଥିବେ, ଟମାଟୋ ପିଆଜ ଏଠି ଭଲକିନା ସତେ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏବେ ୟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ତ ଇଏ ଥଣ୍ଡା ହେବା ଭିତରେ ମୁଁ କ'ଣ କରିବି ନା, ଏଠି ଗୋଟେ କଢ଼ାରେ ତେଲ କିଛି ଗରମ କରିଛି, ମୁଁ ପନିର ଛାଣିବି। ଆକ୍ଚୁଆଲି ପାଲକ ପନିରରେ କଞ୍ଚା ପନିର ଦେଲେ ଭଲ ଲାଗେ, କିନ୍ତୁ ମୋତେ କଞ୍ଚା ପନିର ପସନ୍ଦ ନୁହେଁ। ତେଣୁ ମୁଁ ଜଷ୍ଟ ମାନେ ଅଳ୍ପ ଟିକେ କିଛି ଫ୍ରାଏ କରିବି। ପନିର ଏମିତି ଗରମ ତେଲରେ ପକେଇବି, ସଙ୍ଗେ ସାଙ୍ଗେ ଛାଣିବି, କିନ୍ତୁ ମୋତେ କଞ୍ଚା ପନିର ହିଁ ପସନ୍ଦ ନୁହଁ। ତେଣୁ ମୁଁ ପନିର ସାଙ୍ଗେ ସାଙ୍ଗେ ପକେଇବି, ଛାଣିବି, କାଢ଼ିବି, ବେଶୀ ସମୟ ଫ୍ରାଏ କରିବିନି ପନିରକୁ। ତେଲ ଅଲରେଡ଼ି ବହୁତ ଗରମ ହେଇଥିଲା। ତ ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ ପକେଇଲି। ତେଲ ତ ବହୁତ ଗରମ ହେଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ହିଁ କାଢ଼ିଦେବି, ବେଶୀ ତାକୁ ଫ୍ରାଏ କରିବିନି। ସ୍ତ୍ରୀର ପାଟି ଆପଣଙ୍କୁ ଶୁଭୁଥିବ। ସେ ଏଇଠି ମୋ ପାଖରେ କିଚେନରେ ବସିଛି, ବାସନ ସବୁ କାଢ଼ିକି ତଳେ ବସିକି ଖେଳୁଛି, କ'ଣ ସବୁ ଖେଳୁଛି। ମୋତେ ସେ ମଝିରେ ମଝିରେ ମାମା ମାମା, ବାବା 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 ଏମିତି ହେଉଛି। ସବୁ ପନିରକୁ ମୁଁ ସେମିତି ଛାଣି ନେବି। ତ ଦେଖିପାରୁଥିବେ, ପନିର ସବୁ ମୁଁ କାଢ଼ି ନେଇଛି କଢ଼ାରୁ। ବେଶୀ ବି ଫ୍ରାଏ କରିନି, ଅଳ୍ପ ଟିକେ ଟିକେ ଫ୍ରାଏ କରିଛି। ଦେଖନ୍ତୁ କେତେ ସଫ୍ଟ ଅଛି। ଆଉ ଏଥିରେ ମୋର ମସଲା ବି ସବୁ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ପାଳଙ୍ଗ ଦେଲି ଆଉ ସବୁ ମସଲା ଯେତିକି ଫ୍ରାଏ କଲି ସବୁ ଦେଲି। ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ମୁଁ ଏଥିରେ ପାଣି ଆଡ଼୍ କରିବିନି, ଆଗେ ସେମିତିକା ଗ୍ରାଇଣ୍ଡିଙ୍ଗ କରିବି। ଯଦି ଟିକେ ବହଳିଆ ଲାଗିଲା, ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିବି। ତ ମୁଁ ପାଳଙ୍ଗ ତାର ମସଲାର ପେଷ୍ଟ ବନେଇ ସାରିଛି। ମୁଁ ଏଥିରେ ଟୋଟାଲି ପାଣି ଆଡ଼୍ କଲିନି, ସେ ଭଲ କିନା ପେଷ୍ଟ ହେଇଗଲା। ତ ମୁଁ ଏବେ ଗୋଟେ କଢ଼ା ବସେଇଛି, ସେ କଢ଼ାରେ ମୁଁ ଏବେ ତେଲ ଦେବି। ତେଲ 2 କି 3 ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେବି। ରାତିରେ ଟିକେ ଏଠି କିଚେନ୍ରେ ଲାଇଟ୍ ଟିକେ ଏପଟେ ଭଲ ଆସୁନି, କାହିଁକିନା ସେଠି ବାସନ ଏଇଟା ରହିଯାଇଛି, ତ ଲାଇଟ୍ ଠିକ୍ସେ ଆସୁନି। ତ ତେଲ ଦେଲା ପରେ, ତେଲ ତ ଅଲରେଡ଼ି ଗରମ ହେଇଥିଲା କଢ଼ା, ତ ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ତେଲ ଗରମ ହେଲା ପରେ ମୁଁ ଏଠି ଯେତିକି ଶୁଖା ମସଲା ନେଇଥିଲି ସବୁ ଆଡ଼୍ କରିଦେବି। ଲୁଣ ମୁଁ ଜଷ୍ଟ ଟିକେ ଏବେ ଦେଉଛି, କାହିଁକିନା ମୁଁ ଅଲରେଡ଼ି ପାଳଙ୍ଗ ସିଝେଇଲା ବେଳେ ଲୁଣ ଦେଇଥିଲି, ଟମାଟୋ ମସଲା ଭାଜିଲା ବେଳେ ଟିକେ ଦେଇଥିଲି। ତେଣୁ ମୁଁ ଏଠି ଏବେ ଦେଇଦେଉଛି କ'ଣ ଦେଖିଲେ, କାଶ୍ମୀର ରେଡ଼୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ। ତେଲରେ ମସଲାଟା ମୁଁ ଦେଇଦେଉଛି, କାହିଁକିନା ସେ ଟିକେ ଭଲକି ଫ୍ରାଏ ହେଇଯିବ, ସେଇଥିପାଇଁ। ମୁଁ ଏବେ ସଙ୍ଗେ ସାଙ୍ଗେ ସେ ପାଳଙ୍ଗକୁ ଢାଳିଦେବି, ପେଷ୍ଟକୁ ଯେଉଁ କରିଥିଲି ସେ ପେଷ୍ଟ ଢାଳିଦେବି। ତାପରେ ଭଲକି ଟିକେ ମିକ୍ସ କରିନେବି। ଶୁଣିପାରୁଥିବେ, ଶ୍ରୀ ପୁଣି କିଚେନକୁ ଆସିକି ଚିଲେଇଲାଣି, ବାବା ଆସିନାହାନ୍ତି ଧନ, କେମିତି ବାବା ବାବା ହଉଛି, କ'ଣ କହୁଛୁ, କ'ଣ କିଏ ଏଠି? ସେମିତି ଦେଖନ୍ତୁ, ସେମିତି କେମିତି ହଣ୍ଡା ଫଣ୍ଡା ଧରିକି ବସିକି ଖେଳୁଥିଲା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପୁଣି ସେ ତା ଭାଇ ପାଖକୁ ଯାଇଥିଲା, ପୁଣି ଆସିକି ବାବା ବାବା ଚିଲଉଛି। ବାବା ଆସିନାହାନ୍ତି? ଆଚ୍ଛା। ତ ଦେଖନ୍ତୁ, ମୁଁ ସବୁ ପେଷ୍ଟ ଢାଳି ଦେଇଛି, ତାକୁ ଭଲକି ମିକ୍ସ କରିନେଇଛି। ତାକୁ ଫୁଟିବାକୁ ଏବେ ମିନିମମ୍ 5-6 ମିନିଟ୍ ମୁଁ ଛାଡ଼ିଦେବି। ଭଲକି ମସଲା ଟିକେ, ଅଲରେଡ଼ି ଆମେ ପିଆଜ ରସୁଣ ସବୁ ଭାଜିଥିଲୁ, ତ ବେଶୀ ସମୟ ନ କଷିଲେ ଚଳିବ। ଜଷ୍ଟ 3-4 ମିନିଟ୍ ଟିକେ ମସଲା ଭଲକିନା ଫୁଟିଯିବ। ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିବି ଗରମ ମସଲା ୱିଥ୍ ସର ଆଡ଼୍ କରିବି। ତ ତାକୁ ଏବେ ମୁଁ ଛାଡ଼ି ଦେଉଛି ଫୁଟିବା ପାଇଁ। ମୁଁ ଏପଟ ସାଇଡ଼୍ରେ ତାୱା ବସେଇ ଦେଇଛି, ଝିଅ ପାଇଁ ଗୋଟେ ରୁଟି କରିକି ବତୁରିବି, କାରଣ ଝିଅ ପାଇଁ ଏକା ରୁଟି ହେବ, ଆମେ ସବୁ ପରଟା ଖାଇବୁ। ଦିନବେଳା ପରଟା ଖାଇବା ପାଇଁ ସାର୍ଙ୍କର ଇଚ୍ଛା ଥିଲା, କିନ୍ତୁ ପୁଣି କହିଲେ ମୁଢ଼ି ଖାଇବେ, ତେଣୁ ପରଟାଟା ରହିଯାଇଛି। ସେ ପରଟାଟା ତାଙ୍କର ଇଚ୍ଛା ଅଛି ଖାଇବେ, ଖାଇନଥିଲେ ସକାଳେ, ତ ପରଟା ବନେଇବି। ଝିଅର ପାଇଁ କହିଲି ଗୋଟେ ରୁଟି କରିବି, ତ ମୁଁ ଯାଉଛି ରୁଟିଟା ଝିଅର କରିଦେଉଛି। ଆକୁ ମୁଁ ଏବେ ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ଏଠି ମୋ ଗେଲି ମାମା କ'ଣ କରୁଛି। ମାମା ମାମା ଖଡ଼ିକା ଧରିକିନା ଖେଳ ଚାଲିଛି ତାର, ସେ ତାର ଏମିତି ଖେଳୁଥିବ, ମୁଁ ଏଠି କିଚେନରେ କାମ କରୁଥିବି। କ'ଣ କରିବି ଆଉ, ଏକା ହେଲାକୁ ତ ତାକୁ ଏମିତି ଟିକେ ଏମିତି ଧରିକି ତାକୁ ଖେଳନା ଦେଇଦେଉଛି, ସେ ତାର ବସିକି ଖେଳୁଛି। ଖେଳନା ପଛେ ତାର କମ୍ ଇଣ୍ଟରେଷ୍ଟ ଅଛି, କିନ୍ତୁ ଘର କିଚେନ୍ ତାର ବାସନ କୁସନରେ ବେଶୀ ଇଣ୍ଟରେଷ୍ଟ। ଆଚ୍ଛା ଠିକ୍ ଅଛି, ଚାଲନ୍ତୁ, ସେ ଖେଳୁଥାଉ, ମୁଁ ଗୋଟେ ରୁଟି କରିନେଉଛି। ତ ଦେଖନ୍ତୁ, ମୋର ଏଇ ପାଳଙ୍ଗର ଗ୍ରେଭିଟା ଭଲକିନା ଫୁଟିଗଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ସର। ସରକୁ ଆଡ଼୍ କଲା ପରେ ତାକୁ ଭଲକିନା ଟିକେ ମିକ୍ସ କରିନେବି। ଆପଣ ସର ବଦଳରେ ଫ୍ରେଶ୍ କ୍ରିମ୍ ଦେଇପାରିବେ, କାଜୁର ପେଷ୍ଟ ବି ଦେଇପାରିବେ।
କେମିତି ସାଉଣ୍ଡ ଶୁଣୁଥିବେ, ଧଡ଼ ଧଡ଼ ଖଡ଼ ଖଡ଼ ତାର ଆରମ୍ଭ କରୁଛି। କ'ଣ କରିବି ତା ସାଉଣ୍ଡ। ତ ଏବେ ଦେଇଦେଲି ଗରମ ମସଲା, ଆକୁ ବି ଭଲକିନା ମିକ୍ସ କରିନେବି। ଆଉ 1 କି 2 ମିନିଟ୍ ଟିକେ ଛାଡ଼ିଦେବି, ତାପରେ ମୁଁ ଏଥିରେ ପନିର ଆଡ଼୍ କରିଦେବି। ତ ଏବେ 1-2 ମିନିଟ୍ ହେଇଗଲା ମୋର ସର ଆଉ ଗରମ ମସଲା ଦେବା ପରେ 1-2 ମିନିଟ୍ ଟିକେ ଫୁଟେଇଦେଲି। ତାପରେ ଏବେ ମୁଁ ସେଥିରେ ଆଡ଼୍ କରିଦେବି ସବୁ ପନିର। ଆପଣ ଚାହିଁଲେ କଞ୍ଚା ପନିର ବି ଦେଇପାରିବେ, କଞ୍ଚା ପନିର ବି ଭଲ ଲାଗେ, କିନ୍ତୁ ମୋତେ କଞ୍ଚା ପନିର ପସନ୍ଦ ନୁହେଁ। ତ ଦେଖିପାରୁଥିବେ, ଏବେ ପନିର ଦେଲା ପରେ ମୁଁ ଆକୁ ଭଲକିନା ମିକ୍ସ କରିନେବି। ମିକ୍ସ କଲା ପରେ ଆକୁ ବି ଛାଡ଼ିଦେବି 1-2 ମିନିଟ୍ ଟିକେ ଫୁଟିବା ପାଇଁ। ମା କ'ଣ ସାଉଣ୍ଡ କରୁଛି ବ୍ୟାକଗ୍ରାଉଣ୍ଡରେ, ଆପଣମାନଙ୍କୁ ବହୁତ ସାଉଣ୍ଡ ଆସୁଥିବ। କ'ଣ କରିବି ଆଉ, ଛୋଟ ପିଲାକୁ ନେଇ କରୁଛି। ତ ସେ ଏଇଠି ହିଁ ମୋ ପାଖରେ କିଚେନ୍ ହିଁ ଅଛି। ତ ମୁଁ ଆକୁ ଛାଡ଼ିଦେଲି, ଏବେ ସିଏ ଏବେ ଟିକେ ଫୁଟିବ କିଛି ସମୟ। ତ ଦେଖୁଥିବେ, ମୋର ପାଲକ ପନିର ବନିକି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ତ ପୁରା ପାଲକ ପନିର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ତ ମୁଁ ଏବେ ସେଥିରେ କିଛି ପନିର କ୍ୟୁବ୍ସ ରଖିଥିଲି, ମୁଁ ଏବେ ତାକୁ ଗ୍ରେଟେଡ଼ କରିକି ଉପରେ ଦେବି, ଟିକେ ଗାର୍ନିସିଂ ମାନେ ଭଲ ଦେଖାଯିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମୋର ପାଲକ ପନିର। ତ ମୁଁ ଏବେ ରହିଲି, ମୋତେ ଜଣେଇବେ କମେଣ୍ଟରେ ମୋର ପାଲକ ପନିର ଆପଣମାନଙ୍କୁ କେମିତି ଲାଗିଲା। ତ ପାଲକ ପନିର ସରିଗଲା, କିନ୍ତୁ ପରଟାଟା ମୁଁ ଏବେ ବନେଇବିନି, ମୁଁ ଯାଉଛି ଝିଅକୁ ଖୋଇବି, ଟାଇମ୍ ହେଇଗଲାଣି। ଝିଅ ଖାଇସାରିଲା ପରେ ମୁଁ ପରଟା ବନେଇବି। ତ ଏବେ ମୋର ପାଲକ ପନିର ରେଡ଼ି ଡିନର ପାଇଁ।